ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ପ୍ରେମ ଭରା ପ୍ରଣାମ। ଆଜି ଆପଣମାନଙ୍କୁ ମୁଁ ଏମିତି ଏକ କାହାଣୀ କହିବାକୁ ଯାଉଛି, ଯେଉଁ କାହାଣୀରେ କି ଆମେ ସମସ୍ତେ ନିଜର ପରିଚୟ ପାଇଯିବା ଆଜ୍ଞା। ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି, କ'ଣ ନେଇକି ଯିବି, ମୋର କହିବାର ମାନେ ଆମର ସମ୍ପୂର୍ଣ୍ଣ ଡାଟା ଆମେ ନିଜେ ଏଇ କାହାଣୀ ମାଧ୍ୟମରେ ପାଇଯିବା। ତ ଦେଖନ୍ତୁ, ମୁଁ ଏ କାହାଣୀ କହିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଏ ଚ୍ୟାନେଲକୁ ଦେଖନ୍ତୁ, ଏ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ହିସାବରେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଥରେ କ'ଣ ହେଇଛି, ଜଣେ ମା ନିଜର ସାନ ପୁଅକୁ ପଠାଉଛନ୍ତି, ବେଟା ଗଲୁ ଗଲୁ, ତୋ ବାପାଙ୍କୁ ଜ୍ୱର ହେଉଛି, ତୁ କିଛି ଔଷଧ କିଣି ନେଇକି ଚାଲିଆ। ନିଜ ପୁଅକୁ ପଠାଉଛନ୍ତି ମା, ବେଟା ତୁ ଗଲୁ, ଟିକେ ଜଲ୍ଦି ଆସିବୁ, ତୋ ବାପାଙ୍କୁ ଜ୍ୱର ହେଉଛି ଆଉ ତୁ ଔଷଧ ଆଣିଲେ ତୋ ବାପାଙ୍କୁ ଖାଇବାକୁ ଦେବା। ତ ଆଜ୍ଞା, ସାନ ପୁଅ ଔଷଧ କିଣିବାକୁ ଦୋକାନ ପଟକୁ ଚାଲିଲା। ଘରରୁ ଦୋକାନ ପ୍ରାୟ 1 କିଲୋମିଟର ଖଣ୍ଡେ ହେଇଯିବ ଆଜ୍ଞା। ତ ସାନ ପୁଅ ଯେତେବେଳେ ବାପାଙ୍କ ପାଇଁ ଔଷଧ କିଣିବାକୁ ଯାଉଛି, କ'ଣ ହେଇଛି, ଗଲା ଗଲା ବାଟରେ ଗୋଟାଏ ଜାଗାରେ କ'ଣ ହେଉଛି ଆଜ୍ଞା, ମାକଡ଼ ନାଚ ହେଉଥାଏ। ତ ସେ ମାକଡ଼ ନାଚ ଦେଖିବାରେ ସାନ ପୁଅ ଏତେ ତାମାନେ ବ୍ୟଗ୍ର ହେଇଗଲା ଯେ, ଏତେ ସେ ଅଧୀର ହେଇଗଲା ଯେ ସେ ସମ୍ପୂର୍ଣ୍ଣ ହିସାବରେ ଭୁଲିଗଲା ଯେ ମୋ ବାପାଙ୍କୁ ଜ୍ୱର ହେଉଛି ଆଉ ମା ମୋତେ ଔଷଧ କିଣିବାକୁ ପଠାଇଛନ୍ତି, ମୋ ଔଷଧ ନେଇକି ଗଲେ ମୋ ବାପାଙ୍କୁ ଖାଇବାକୁ ଦେବାକୁ ହେବ। ଏ କଥା ସମ୍ପୂର୍ଣ୍ଣ ହିସାବରେ ସାନ ପୁଅ ଭୁଲିଗଲା ଆଜ୍ଞା। ଏବଂ କ'ଣ କଲା ନା, ସେ ମାକଡ଼ ନାଚର ଆଗ ଧାଡ଼ିରେ ଠିଆ ହେଇକି ତାଳି ମାରୁଥାଏ। ତ ମା ସିଆଡ଼େ ସାନ ପୁଅ ଆସିବାର ଡେରି ହେବାରୁ ସମ୍ପୂର୍ଣ୍ଣ ହିସାବରେ ବିଚଳିତ ହେଇଯାଉଥାନ୍ତି। କାହିଁକି ମା ନା, ମା ସବୁବେଳେ ଚାହୁଁଥାଏ ପୁତ୍ରକୁ ନିଜ ସାମ୍ନାରେ ଦେଖିବାକୁ, ସବୁବେଳେ ନିଜର ପୁତ୍ରର ମଙ୍ଗଳ ସାଧନା ହିଁ କରୁଥାଏ। ସେଥିପାଇଁ ପରା ମାକୁ ମଙ୍ଗଳା ବୋଲି କୁହାଯାଇଛି। ଯିଏ ସବୁବେଳେ ନିଜର ଛୁଆର ହିତ ସାଧନ କରୁଥାନ୍ତି, ତାହାକୁ ମଙ୍ଗଳା ବୋଲି କୁହନ୍ତି। ତ ମା ସବୁ ମାନେ ଚିନ୍ତାରେ ପଡ଼ିଗଲେଣି, ଏତେ ଡେରି ହେଲାଣି, କାହିଁକି ସାନ ପୁଅ ଆସିଲାଣି ଏ ଯାଏ, କ'ଣ କିଛି ବାଟରେ ମାନେ ଦୁର୍ଘଟଣା ଘଟିନି ତ? ତାପରେ ବଡ଼ ପୁଅକୁ ପଠାଉଛନ୍ତି, ଏବେଟା ଗଲୁ, ତୋ ସାନ ଭାଇକୁ ମୁଁ ତୋ ବାପାଙ୍କ ପାଇଁ ଔଷଧ କିଣିବାକୁ ପଠାଇଥିଲି, ଏତେ ଡେରି ହେଲା, କେମିତି ଫେରିଲାନି, ତୁ ଟିକେ ଯା ଦେଖ। ତାପରେ କ'ଣ ହେଇଛି ଆଜ୍ଞା, ବଡ଼ ଭାଇ ନିଜ ସାନ ଭାଇକୁ ଖୋଜିବାରେ ଗଲାଣି। ବାଟରେ ଯାଉ ଯାଉ ବଡ଼ ଭାଇ ଦେଖିଲା, କ'ଣ ଦେଖିଲା, ଆଶ୍ଚର୍ଯ୍ୟ ହେଇଯିବେ ଯେ ସାନ ଭାଇ ଯେଉଁଠାରେ ମାକଡ଼ ନାଚ ହେଉଛି ଆଗ ଧାଡ଼ିରେ ଠିଆ ହେଇକି ହସି ହସି ତାଳି ମାରୁଛି। ତ ବଡ଼ ଭାଇ ସମ୍ପୂର୍ଣ୍ଣ ରାଗିଗଲା ଆଜ୍ଞା ଏବଂ ସାନ ଭାଇର କାନ ଧରିକି ଟାଣି ଆଣିଲା ବାହାରକୁ ଏବଂ ଗୋଟାଏ ବ୍ରହ୍ମ ଚାପୁଡ଼ା ମାରିଲା ଆଜ୍ଞା। କହିଲା, ତୁ ଆସିଛୁ କାହିଁ? ତୋ ବାପାଙ୍କ ପାଇଁ ଔଷଧ କିଣିବାକୁ ଆସିଥିଲୁ, ଅଥଚ ତୁ ଏଠାରେ ମାକଡ଼ ନାଚ ଦେଖିବାରେ ବାଇ। ତ ଆଜ୍ଞା, ସମ୍ପୂର୍ଣ୍ଣ ପିଟିବା କଥା କି ନାହିଁ ଆପଣମାନେ ଥରେ ଚିନ୍ତା କରନ୍ତୁ ତ। ବାପାଙ୍କର ଦେହ ଅସୁସ୍ଥ ଅଛି, ସେଆଡ଼େ ଜ୍ୱର ହେଉଛି, ସେ ଔଷଧ କିଣିବାକୁ ଆସିଛି, କିନ୍ତୁ ମାକଡ଼ ନାଚ ଦେଖିବାରେ ସେ ବାଇ ହେଇଯାଇଛି, ପିଟିବାର କଥା ନାହିଁ କି? ତ ଚିନ୍ତା କରୁନ ଆଜ୍ଞା, ସେଇଟା ସେ ସାନ ଭାଇ ଆଉ କେହି ନୁହେଁ, ସେ ସାନ ଭାଇ ହେଉଛି ଆମେମାନେ ଆଜ୍ଞା। ଆମେ ମଧ୍ୟ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଭୁଲି ଯାଇଛି। ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ ଏଠାକୁ ଆସିବାର ଅଭିପ୍ରାୟ କ'ଣ, କେବେ ଯିବି, କେତେ ଦିନ ପରେ ଯିବି, କ'ଣ ନେଇକି ଆସିଥିଲି, ପୁଣି କ'ଣ ନେଇକି ଯିବି, ଏ ତତ୍ତ୍ୱଟାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇକି ମାୟା ଜାଲରେ ପଡ଼ିଛେ ଆଜ୍ଞା। ଧନ ଜନ, ଟଙ୍କା ପଇସା, ଗାଡ଼ି ବଙ୍ଗଲା, ମୁଁ ଆଉ ମୋର କହି କହି ସମ୍ପୂର୍ଣ୍ଣ ହିସାବରେ ଆମର ପ୍ରକୃତ ପରିଚୟକୁ ଭୁଲି ଯାଉଛି ଆଜ୍ଞା। ତ ଏ ଜାଗାରେ ଆମେ ମୋର କହିବାର ମାନେ ଆମେ ସମସ୍ତେ ସାନ ଭାଇ। ଯେତେବେଳେ ଆମର ବଡ଼ ଭାଇ ଆସିକି ଯମ ହେଉଛନ୍ତି ଆମର ବଡ଼ ଭାଇ, ଯମ ଆସିକି ଯେତେବେଳେ ଆମର କାନକୁ ଧରିକି ବ୍ରହ୍ମଚାପୁଡ଼ା ମାରିବ, ସେତେବେଳେ ଆମର ହିତାହିତ ଜ୍ଞାନ ଆସିଯିବ ଯେ ମୁଁ କାହିଁକି ଆସିଥିଲି ଏଠାକୁ, ମୋର ଆସିବାର ଅଭିପ୍ରାୟ କ'ଣ। ସେତେବେଳକୁ ଆଉ ସମୟ ନଥିବ ଆଜ୍ଞା, ନେଡ଼ିଗୁଡ଼ କହୁଣୀକୁ ବହି ଯାଇଥିବ। ସେତେବେଳେ ଆମର କଥା, ଆମେ ଆମର ପରିସ୍ଥିତି ମାନେ ସୁଧାରିବାକୁ ଆମର ପାଖରେ ଆଉ ସମୟ ନଥିବ। ଏବେଠୁ ଆମେ ସତର୍କ ହେବା କଥା, ଚିନ୍ତା କରିବା କଥା। ଆମେ ସମସ୍ତେ ଏକ ଧୀର ଚିତ୍ତ, ମନ ସ୍ଥିତ, ମାନେ ସ୍ଥିର ଚିତ୍ତରେ ଥରେ ଚିନ୍ତା କରିବା କଥା ଯେ ମୁଁ କିଏ, ମୁଁ କାହିଁକି ଆସିଛି। ଶଙ୍କରାଚାର୍ଯ୍ୟ ପରା କହନ୍ତି, କାତେ କାନ୍ତା କସ୍ତେ ପୁତ୍ର, ସଂସାରେ ଅୟମତୀବ ବିଚିତ୍ର, କସ୍ୟ ତ୍ୱಂ କହ କୁତ୍ର ଆୟତ ତତ୍ତ୍ୱ ଚିନ୍ତୟତ ଦିହ ଭ୍ରାତ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଶଙ୍କରାଚାର୍ଯ୍ୟ କହିଲେ, କସ୍ୟ ତ୍ୱಂ କହ କୁତ୍ର ଆୟତ, କିଏ ତୁମେ, କାହିଁକି ଏଠାକୁ ଆସିଛ? ତ ଆଜ୍ଞା, ଆମେ ସମସ୍ତେ ଥରେ ଯଦି ନିଜର ପରିଚୟ ଜାଣିଯିବା, ସେଥିପାଇଁ ଭଜନାବଳୀ କହେ କ'ଣ, ବୈଦିକ ଭଜନାବଳୀ କ'ଣ କହେ? ତୁ ଆପେ ଆପଣାକୁ ଚିହ୍ନରେ ମନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ମାୟା ବନ୍ଧନରେ ମନ। ତ ଆଜ୍ଞା, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ପରିଚୟ ମୁଁ କିଏ ଥରେ ଚିନ୍ତା କରନ୍ତୁ ଆପଣମାନେ ସମସ୍ତେ ଧୀର ଚିତ୍ତରେ। ଏତିକି କହି ଆଜି ମୁଁ ରହୁଛି। ନମସ୍ତେ।